2025ରେ ସେଥିରେ ନିଶ୍ଚିତ ଭାବରେ ଏମାନେ ଓଡ଼ିଶାକୁ ଆଗକୁ ନେବେ, ସମୃଦ୍ଧ କରିବେ, ଓଡ଼ିଶା ବିକଶିତ ଓଡିଶା ହେବ। ବହୁତ ବ୍ୟାପକ ଆୟୋଜନ ହେଉଛି, ସାରା ବିଶ୍ୱର ଲୋକ ଓଡ଼ିଶା ଆସିବେ, ପର୍ଯ୍ୟଟନ ଶିଳ୍ପର ବହୁତ ବଡ଼ ଏହାର ଗୋଟେ ସମ୍ଭାବନା ତିଆରି ହେବ। ନେତୃତ୍ୱରେ ଇଏ ଓଡ଼ିଶାରେ ଯେଉଁ ଆଜି 100 ବର୍ଷ ପୂର୍ତ୍ତି ଆରମ୍ଭ ହେଇଛି, 100 ଇୟର୍ସ ହେବାକୁ ଯାଉଛି ଉଣେଇଶ, ଯେଉଁ ସଂସ୍ଥା ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଗୋଟେ ଯୁଗାନ୍ତକାରୀ ସଂଘର୍ଷ ଯାତ୍ରାରେ ଉତ୍ତୀର୍ଣ୍ଣ ହେଇଛି ଏବଂ ଅଛି ଏବଂ ଓଡ଼ିଶାକୁ ବଢ଼ିବା ପାଇଁ ଓଡ଼ିଶା ଲୋକମାନେ ଆଜି ରାଜୀବ ଭାଇଙ୍କ ନେତୃତ୍ୱରେ, ଆଜି ଦୁଲାଲ ଭାଇ ଥିଲେ କରିବ, ଏ ଆଶା ବିଶ୍ୱାସ ମୋର ଅଛି। ଶିଳ୍ପଠୁ ଆରମ୍ଭ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଜଳସେଚନ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ହେବ।
କେମିତି କ'ଣ ଆୟୋଜନ ସାର୍?
ବହୁତ ବ୍ୟାପକ ଆୟୋଜନ ହେଉଛି, ସାରା ବିଶ୍ୱର ଲୋକ ଓଡ଼ିଶା ଆସିବେ, ପର୍ଯ୍ୟଟନ ଶିଳ୍ପର ବହୁତ ବଡ଼ ଏହାର ଗୋଟେ ସମ୍ଭାବନା ତିଆରି ହେବ। ଭାଇ ଥିଲେ ରାଜୀବଙ୍କ ନେତୃତ୍ୱରେ ଇଏ ଓଡ଼ିଶାରେ ଯେଉଁ ଆଜି 100 ବର୍ଷ ପୂର୍ତ୍ତି ଆରମ୍ଭ ହେଇଛି, ପରିଣତ ହେଇଛି, ଦେଶର ବିକାଶରେ ଗଠନରେ ଏମାନଙ୍କୁ ଗୋଟେ ବହୁତ ବଡ଼ ୟାଙ୍କର ଅବଦାନ ଅଛି ଏବଂ ଓଡ଼ିଶା
କେନ୍ଦ୍ର ଗୃହମନ୍ତ୍ରୀ ଆସିବା କାର୍ଯ୍ୟକ୍ରମ ଥିଲା, ବାତିଲ ହୋଇଛି।
ଏଇଟା ଗୋଟେ ବିଶେଷ ଘଟଣାରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଜଳସେଚନ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ଯଥେଷ୍ଟ ସମ୍ଭାବନା ଅଛି 2025ରେ। ସେଥିରେ ନିଶ୍ଚିତ ଭାବରେ ଏମାନେ ଓଡ଼ିଶାକୁ ଆଗକୁ ନେବେ, ସମୃଦ୍ଧ କରିବେ।